ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ channel Helper of Odisha YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ରେଲୱେ ତରଫରୁ ଯାହାକି ଗ୍ରୁପ୍ ଡିର ଯେଉଁ ନୋଟିଫିକେସନ୍ ଆସିଛି, ଯାହାକି 2019ର ଗୋଟିଏ ବଡ଼ ଭର୍ତ୍ତି, ଯେଉଁଥିରେ କି ପଦବୀ ରହୁଛି ଆପଣଙ୍କର 1,03,769ଟି ପଦବୀ ରହୁଛି, ଯେଉଁଥିପାଇଁ କି କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତେଣୁ ଏ ଯେଉଁ ନିଯୁକ୍ତିଟି ଆସିଛି, ଆପଣ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଗୋଟେ ହ୍ୟୁଜ୍ ଭ୍ୟାକାନ୍ସି ରହିଛି, ନିହାତି ଭାବରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ନିହାତି ଭାବରେ ଆପଣ ଆବେଦନ କରନ୍ତୁ, କିନ୍ତୁ ଆବେଦନ କରିବା ପୂର୍ବରୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିଛିଟା ଉପରେ ଆପଣଙ୍କୁ ନଜର କରିବାକୁ ପଡ଼ିବ। ନଜର କରିବା ଦ୍ୱାରା କ'ଣ ହେବ ଦେଖନ୍ତୁ, ଆପଣ କିଛି ଜାଣିପାରିବେ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ କେବଳ ଜଣେ କ୍ୟାଣ୍ଡିଡେଟ୍ସ ଗୋଟିଏ ଜୋନ୍ ପାଇଁ ଆବେଦନ କରିପାରିବେ। ଯଦି ଦୁଇଟା ଜୋନ୍ ପାଇଁ ସେ ଆବେଦନ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଫର୍ମାଟ୍ ରିଜେକ୍ଟ ହେଇଯିବ। ତେଣୁ ଆପଣଙ୍କୁ ଚୁଜ୍ କରିବାର ଅଛି ଯେ ଆପଣ କେଉଁ ଜୋନ୍ ପାଇଁ ଆବେଦନ କରିବେ, କେଉଁ ଜୋନ୍ ପାଇଁ ଆବେଦନ କଲେ ଆପଣଙ୍କ ପାଇଁ ବେଟର୍ ରହିବ, ଯେମିତିକି ଏଥର ଆପଣ ନିହାତି ଭାବରେ ସଫଳତା ଅର୍ଜନ କରିବେ। ତେଣୁ ଆପଣଙ୍କୁ ପ୍ରଥମ କଥା ହେଲା ଜୋନ୍ ସିଲେକ୍ସନ୍ କରିବାକୁ ପଡ଼ିବ। ତେଣୁ କେମିତି ଆପଣ ସିଲେକ୍ସନ୍ କରିବେ? ମେନ୍ କଥା ହେଲା ଆପଣ ଜାଣିବାକୁ ପଡ଼ିବ ଯେ ଯେଉଁ ଲାଷ୍ଟ ଟାଇମ୍ ଏକ୍ଜାମ୍ ହୋଇଥିଲା, ତା'ର କଟ୍ ଅଫ୍ କେଉଁ ଜୋନ୍ରେ କେତେ ଥିଲା ଏବଂ ବର୍ତ୍ତମାନ ଭ୍ୟାକାନ୍ସି କେତେ ରହିଛି। ତ ୟାକୁ ନଜରରେ ରଖିକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଗତ ବର୍ଷର ଯେଉଁ ଏକ୍ଜାମ୍ ହୋଇଥିଲା, ତ ସବୁ ଜୋନ୍ର କଟ୍ ଅଫ୍ କେତେ ଥିଲା, କଟ୍ ଅଫ୍ କେତେ ଲେଖାଏଁ ଥିଲା, ତା ସହିତ କେଉଁ ଜୋନ୍ରେ କଟ୍ ଅଫ୍ କମ୍ ଥିଲା, କେଉଁ ଜୋନ୍ରେ କଟ୍ ଅଫ୍ ଅଧିକା ଥିଲା, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ଆପଣ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ତାପରେ ଆପଣ ଯାଇକି ଆବେଦନ କରନ୍ତୁ, ସେଇ ଅନୁସାରେ ଆପଣ ଆବେଦନ କରନ୍ତୁ। ଦେଖିବେ, ଯଦି ଫଲୋ କରିବେ ଏ ଜିନିଷକୁ, ନିଶ୍ଚିତ ଭାବରେ ଏଥର ଏ ରେଲୱେ ଚାକିରି ଆପଣଙ୍କର। ତା ସହିତ ଆଗକୁ ତ ନିହାତି ଭାବରେ ବଢ଼ିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିହାତି ଭାବରେ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏ ବିଷୟରେ ସମସ୍ତେ ଜାଣିବା ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମର ଯେଉଁ ଲାଷ୍ଟ ଏକ୍ଜାମ୍ ହୋଇଥିଲା, ଯାହାକି ଯେଉଁ ଲାଷ୍ଟ ନୋଟିଫିକେସନ୍ ଆସିଥିଲା 1,30,000, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ହୋଇଥିଲା ଏବଂ ତା'ର କଟ୍ ଅଫ୍ କ'ଣ ରହିଥିଲା, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣ ଜାଣିପାରିବେ କେଉଁ ଜୋନ୍ରେ କ'ଣ କଟ୍ ଅଫ୍ ଥିଲା, ସେ ଅନୁସାରେ ଆପଣ ଆବେଦନ କରିବେ। କଟ୍ ଅଫ୍କୁ ଦେଖିବେ ଏବଂ ବର୍ତ୍ତମାନ କେତେ ଭ୍ୟାକାନ୍ସି ଆସିଛି ତାକୁ ଦେଖିବେ। ଦେନ୍ ଆପଣ ତାକୁ ନଜରରେ ରଖିକି ଆପଣ ଗୋଟେ ଜୋନ୍ ପାଇଁ ସିଲେକ୍ସନ୍ କରିବେ ଏବଂ ସେଇ ଜୋନ୍ରେ ଆବେଦନ କରିବେ। ଦେଖନ୍ତୁ, ଇଏ ମୁଁ ଜୋନ୍ ୱାଇଜ୍ ଏଠି କଟ୍ ଅଫ୍ ବାହାର କରିଛି, ଆପଣ ଦେଖିପାରୁଥିବେ। ନୋଟ୍ କରିଛି ଯାହାକି ଲାଷ୍ଟ ଏକ୍ଜାମ୍ରେ ଯାହାକି କଟ୍ ଅଫ୍ ଥିଲା, ଏଠି ଜୋନ୍ ୱାଇଜ୍ ରହିଛି ଏବଂ ମୁଁ ଚାରୋଟି କାଟାଗୋରୀ ଉପରେ ଆପଣମାନଙ୍କୁ ଜଣାଇବି, UR, OBC, SC, ST। ତ ପ୍ରଥମେ ରହିଛି ମୁମ୍ବାଇ ଜୋନ୍। ଦେଖନ୍ତୁ, ମୁମ୍ବାଇ ଜୋନ୍ରେ UR ମାନଙ୍କ ପାଇଁ ଥିଲା ଯାହାକି 67.96% ଏବଂ OBC ପାଇଁ ଥିଲା 63.96 ଏବଂ SC ପାଇଁ ଥିଲା 58.88 ଏବଂ ST ପାଇଁ ଥିଲା 52.58। ପାଟନା ଜୋନ୍ ପାଇଁ ରହିଥିଲା ଯାହାକି ୟୁଆର୍ରେ ଥିଲା 77% କଟ୍ ଅଫ୍ ଏବଂ ଓବିସିରେ ରହିଥିଲା 72.51, ଏସ୍ସିରେ ଥିଲା 61.64 ଏବଂ ଏସ୍ଟିରେ ଥିଲା 58.20। ଏବଂ ଠିକ୍ ସେମିତି ରାଞ୍ଚି ଜୋନ୍ ପାଇଁ ଥିଲା UR ମାନଙ୍କ ପାଇଁ ଥିଲା 76.30, OBC ପାଇଁ ଥିଲା 71.44, SC ମାନଙ୍କ ପାଇଁ ଥିଲା 62.41 ଏବଂ ST ମାନଙ୍କ ପାଇଁ ଥିଲା 58.68। ଠିକ୍ ସେମିତି ସିକନ୍ଦରାବାଦ ଜୋନ୍ ପାଇଁ ଥିଲା UR ମାନଙ୍କ ପାଇଁ ଥିଲା 69.79, OBC ମାନଙ୍କ ପାଇଁ ଥିଲା 65.69 ଏବଂ SC ମାନଙ୍କ ପାଇଁ ଥିଲା 59.96 ଏବଂ ST ମାନଙ୍କ ପାଇଁ ଥିଲା 56.68। ଏବଂ ଚଣ୍ଡିଗଡ଼ ଜୋନ୍ରେ ରହିଥିଲା ଯାହାକି UR ମାନଙ୍କ ପାଇଁ 75.07, OBC ମାନଙ୍କ ପାଇଁ ରହିଥିଲା 68.55 ଏବଂ SC ମାନଙ୍କ ପାଇଁ ଥିଲା 34.39 ଏବଂ ST ମାନଙ୍କ ପାଇଁ ଥିଲା 55.13। ଏବଂ ଚେନ୍ନାଇ ଜୋନ୍ ପାଇଁ ଥିଲା କଟ୍ ଅଫ୍ ଯାହାକି UR ମାନଙ୍କ ପାଇଁ ଥିଲା 71.53, OBC ମାନଙ୍କ ପାଇଁ ଥିଲା 68.63 ଏବଂ SC ମାନଙ୍କ ପାଇଁ ଥିଲା 61.56 ଏବଂ ST ମାନଙ୍କ ପାଇଁ ଥିଲା 55.32। ତାପରେ ଗୋରଖପୁର ଜୋନ୍ ପାଇଁ ଥିଲା ଯାହାକି କଟ୍ ଅଫ୍ ଲାଷ୍ଟ ଏକ୍ଜାମ୍ରେ ଆପଣଙ୍କର UR ମାନଙ୍କ ପାଇଁ ଥିଲା 73.90 ଏବଂ OBC ମାନଙ୍କ ପାଇଁ ଥିଲା 69.27 ଏବଂ SC ମାନଙ୍କ ପାଇଁ ଥିଲା 60.92 ଏବଂ ST ମାନଙ୍କ ପାଇଁ ଥିଲା 54.35। ଏବଂ ଗୌହାଟୀ ଜୋନ୍ ପାଇଁ ଥିଲା ଯାହାକି ୟୁଆର୍ରେ ଥିଲା 77.09% ଏବଂ ଓବିସିରେ ଥିଲା 72.22, ଏସ୍ସିରେ ଥିଲା 67.39 ଏବଂ ଏସ୍ଟିରେ ଥିଲା 57.07। ଏବଂ କୋଲକାତା ଜୋନ୍ ପାଇଁ ଥିଲା ଯାହାକି UR ମାନଙ୍କ ପାଇଁ ଥିଲା ଯାହାକି 80.57। ଆପଣ ଦେଖିପାରୁଥିବେ, 80 ଥିଲା ଆପଣଙ୍କର, 80 ସମଥିଙ୍ଗ ଥିଲା ଆପଣଙ୍କର UR ମାନଙ୍କ ପାଇଁ କୋଲକାତା ଜୋନ୍ରେ କଟ୍ ଅଫ୍। ଏବଂ OBC ପାଇଁ ଥିଲା 71.77 ଏବଂ SC ମାନଙ୍କ ପାଇଁ ଥିଲା 71.60 ଏବଂ ST ମାନଙ୍କ ପାଇଁ ଥିଲା 55.76। କୋଲକାତା ଜୋନ୍ରେ କଟ୍ ଅଫ୍ ବହୁତ ଥିଲା। ଯାହାକି ଅହମ୍ମଦାବାଦ କଥା ଯଦି କହିବା, URS ଥିଲା ଯାହାକି 71.86, OBCରେ 66.77, ଏସ୍ସିରେ ରହିଛି 60.85।
ଏସ୍ଟିରେ ରହିଛି 57.85। ସେମିତି ବାଙ୍ଗାଲୋରରେ ଥିଲା ୟୁଆର୍ ମାନଙ୍କ ପାଇଁ 62.01, OBC ମାନଙ୍କ ପାଇଁ 56.60, SC ମାନଙ୍କ ପାଇଁ 49.65 ଏବଂ ST ମାନଙ୍କ ପାଇଁ 58.78। ଏବଂ ଭୋପାଳ ଜୋନ୍ ପାଇଁ ଥିଲା ଯାହାକି ୟୁଆର୍ ମାନଙ୍କ ପାଇଁ ଥିଲା 75.03 ଏବଂ OBC ମାନଙ୍କ ପାଇଁ ଥିଲା 70.75, SC ମାନଙ୍କ ପାଇଁ ଥିଲା 63.51, ST ମାନଙ୍କ ପାଇଁ ଥିଲା 58.61। ତା ସହିତ ବିଲାସପୁର କଥା ଯଦି କହିବା, ବିଲାସପୁର ଜୋନ୍ ପାଇଁ କଟ୍ ଅଫ୍ ଥିଲା ଯାହାକି ୟୁଆର୍ ମାନଙ୍କ ପାଇଁ 70.22, OBC ମାନଙ୍କ ପାଇଁ ଥିଲା 66.07, SC ମାନଙ୍କ ପାଇଁ ଥିଲା 59.50, ST ମାନଙ୍କ ପାଇଁ ଥିଲା 52.73। ଏବଂ ଆମ ଭୁବନେଶ୍ୱର ଜୋନ୍, ଯାହାକି RRB Bhubaneswar zone ପାଇଁ କଟ୍ ଅଫ୍ ଥିଲା, ଏଠି ଦେଖନ୍ତୁ, ୟୁଆର୍ ମାନଙ୍କ ପାଇଁ ରହିଛି 73.86 ଏବଂ OBCରେ ରହିଥିଲା 69.13, SCରେ ରହିଥିଲା 60.82, STରେ ଦେଖନ୍ତୁ 55.83। ଦେଖନ୍ତୁ କେମିତି କଟଅଫ୍ ଭୁବନେଶ୍ୱର ଜୋନ୍ ପାଇଁ ରହିଛି। ତେଣୁ ଆମେ ଯେ କେବଳ ଭୁବନେଶ୍ୱର ଜୋନ୍ ପାଇଁ ଆବେଦନ କରିବା, ସମସ୍ତଙ୍କର ଜବ୍ ହେଇଯିବ ତାହା ନୁହଁ। ତେଣୁ ଆପଣମାନେ ଦେଖନ୍ତୁ ଯେଉଁ ଜୋନ୍ରେ କଟ୍ ଅଫ୍ କମ୍ ରହୁଛି ଏବଂ ଭ୍ୟାକାନ୍ସିକୁ ଦେଖନ୍ତୁ। ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେଇଛି କେଉଁ ଜୋନ୍ ପାଇଁ କ'ଣ ଭ୍ୟାକାନ୍ସି ରହିଛି, ସେହି ଅନୁସାରେ ଆପଣ ଆବେଦନ କରନ୍ତୁ। ତା ସହିତ ଏଠି କିଛି ଜୋନ୍ ଅଛି ଯାହାକି ଗତ ବର୍ଷ ସେଇ ଜୋନ୍ରେ ଆପଣଙ୍କର ବାହାରିଥିଲା ରିକ୍ରୁଟମେଣ୍ଟ, କିନ୍ତୁ ଏ ବର୍ଷ ସେଇ ଜୋନ୍ରେ ବାହାରି ନାହିଁ କିମ୍ବା କିଛି ନୂଆ ଜୋନ୍ ବାହାରିଛି ଯେଉଁଥିରେ କି କଟ୍ ଅଫ୍ ନାହିଁ। ତେଣୁ ଆପଣ ଦେଖନ୍ତୁ, ଯେଉଁ ଜୋନ୍ ଦେଖୁଛନ୍ତି କଟ୍ ଅଫ୍ ଅଛି, ଯଦି ସେଇ ଜୋନ୍ରେ ଭ୍ୟାକାନ୍ସି ଅଧିକା ଅଛି ତାହେଲେ ସେଇ ଅନୁସାରେ ଆପଣ ଆବେଦନ କରନ୍ତୁ। ଆଜମିର ଜୋନ୍ ପାଇଁ ରହିଥିଲା ଯାହାକି ୟୁଆର୍ ମାନଙ୍କ ପାଇଁ 73.73, OBC ମାନଙ୍କ ପାଇଁ ଥିଲା 70.10 ଏବଂ SC ମାନଙ୍କ ପାଇଁ ଥିଲା 63.37 ଏବଂ ST ମାନଙ୍କ ପାଇଁ ଥିଲା 60.62। ତା ସହିତ ଆଲାହାବାଦ ଜୋନ୍ କଥା ଯଦି କହିବା, ୟୁଆର୍ ମାନଙ୍କ ପାଇଁ ଥିଲା 74.57, OBC ମାନଙ୍କ ପାଇଁ ଥିଲା 69.78 ଏବଂ SC ମାନଙ୍କ ପାଇଁ ଥିଲା 62.92 ଏବଂ ST ମାନଙ୍କ ପାଇଁ ଥିଲା 50.12। ତ ଏମିତି ଭାବରେ ସବୁ ଜୋନ୍ର କଟ୍ ଅଫ୍ ଥିଲା। ତେଣୁ କଟ୍ ଅଫ୍ କଥା ଯଦି ଏ ବର୍ଷ କହିବା, ଦେଖନ୍ତୁ ଯେତିକି ଏଥିରେ ପରସେଣ୍ଟେଜ୍ ଅଛି, ତ 1% କମିପାରେ କିମ୍ବା ବଢ଼ିପାରେ। ଆପଣଙ୍କର ଅଧିକ ବଢ଼ିବନି କି ଅଧିକ କମିବନି, ସେ 1% ଏପଟ ସେପଟ ହୋଇପାରେ। ତେଣୁ ସେଇ ପରସେଣ୍ଟେଜକୁ, ଏଇ ଯେଉଁ ପରସେଣ୍ଟେଜ୍ ଅଛି, ସେଇ ପରସେଣ୍ଟେଜକୁ ଫୋକସ୍ କରିକି ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ ଏବଂ ସେଇ ଅନୁସାରେ ଆପଣ ଜୋନ୍ ଚୁଜ୍ କରନ୍ତୁ। କେଉଁ ଜୋନ୍ ପାଇଁ ଆପଣ ଆବେଦନ କରିବେ ତା'ର ଭ୍ୟାକାନ୍ସିକୁ ଭଲ ଭାବରେ ଦେଖନ୍ତୁ। ଆଉ ଯଦି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ କିଛି ସଜେସନ୍ ଦେବି। ତ ସେଇ ଅନୁସାରେ ଆପଣ ଚୁଜ୍ କରନ୍ତୁ ଏବଂ ଯେଉଁ ଜୋନ୍ ପାଇଁ ସିଲେକ୍ସନ୍ କଲେ ସେଇ ଜୋନ୍ରେ ଆବେଦନ କରନ୍ତୁ, କାରଣ ଆପଣ ଗୋଟିଏ ଜୋନ୍ରୁ ଅଧିକ ଜୋନ୍ରେ ଆବେଦନ କରିପାରିବେ ନାହିଁ। ଯଦି ଆବେଦନ କରିବେ ତାହେଲେ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କର ରିଜେକ୍ଟ ହେଇଯିବ। ସେଥିପ୍ରତି ଆପଣମାନେ ନିହାତି ଭାବରେ ଧ୍ୟାନ ଦେବେ। ତେଣୁ ଆପଣ ଗୋଟିଏ ଜୋନ୍ରେ ହିଁ କେବଳ ଆପଣ ଆବେଦନ କରିପାରିବେ। ତ ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ଭଲ ଲାଗିନଥିବ ଡିସଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।